ପ୍ରସିଦ୍ଧ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ଅପାର କରୁଣାରୁ ବହୁ ପ୍ରତୀକ୍ଷିତ ବଳଦେବ ପାଞ୍ଜିକା ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶା ରାଜଭବନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ବଳଦେବ ମନ୍ଦିରର ବଡ଼ପଣ୍ଡା ପଣ୍ଡିତ ମାଧବଚନ୍ଦ୍ର ପତ୍ରୀ ଓ ପାଞ୍ଜି ପ୍ରକାଶନ କମିଟିର ଅଧ୍ୟକ୍ଷ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀରାମ ଦାସ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ମହାମହିମକୁ ସମ୍ବର୍ଦ୍ଧିତ କରିଥିଲେ। ତୁଳସୀ କ୍ଷେତ୍ର ଇତିହାସର 800 ବର୍ଷ ପରେ ବଳଦେବଜୀଉ ପଞ୍ଜି ଆଜି ଭଳି ଏକ ପବିତ୍ର ଦିବସରେ ଲୋକାର୍ପିତ ହୋଇଥିବାରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଓ ସାରା ରାଜ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କ ଉଦ୍ୟମ ଓ ସହଯୋଗ ଯୋଗୁଁ ଏଭଳି ଏକ ଐତିହାସିକ କାର୍ଯ୍ୟ ହୋଇପାରିଲା ବୋଲି ଜନମାନସରେ ଆଲୋଚିତ ହେଉଛି। ଏହି ଅବସରରେ ପାଞ୍ଜି ପ୍ରକାଶନ କମିଟିର କର୍ମକର୍ତ୍ତା ପଣ୍ଡିତ ସର୍ବେଶ୍ୱର ମିଶ୍ର, ଗବେଷକ ନିରଞ୍ଜନ ମେକାପ, ଅମ୍ବିକା ଦାସ ଓ ଉଦ୍ୟୋଗପତି ସମାଜସେବୀ ସତ୍ୟ ସନାତନ ଶତପଥୀ ଉପସ୍ଥିତ ଥିଲେ। Bureau report, NNS Odia.